ଧରାପୃଷ୍ଠକୁ ମାଙ୍କର ଆବାହନ ଆରମ୍ଭ ହୋଇଯାଇଛି ଦୁର୍ଗାପୂଜାର ମାହୋଲ। ଆଜି ପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା ପାଳନ କରାଯାଉଛି। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ନବରାତ୍ରିରେ ବିଭିନ୍ନ ପୀଠରେ ଚାଲିଛି ମାଙ୍କର ଷୋଡ଼ଶ ପୂଜା। ସେପଟେ ମାଙ୍କ ଆଗମନରେ ସଜେଇ ହେଉଛି ବିଭିନ୍ନ ପୂଜା ମଣ୍ଡପ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ମଣ୍ଡପ। ଲୋକଙ୍କୁ ଆକର୍ଷିତ କରିବା ପାଇଁ ଚାଲିଛି ପୂଜା କମିଟି ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା। ଆସନ୍ତୁ ଦେଖିବା ସମ୍ବଲପୁରରେ କିଭଳି ରହିଛି ପୂଜାର ମାହୋଲ।
ଇଏ ହେଉଛି ଗୋବିନ୍ଦତଲା ପୂଜା କମିଟିର ପୂଜା ମେଢ଼। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ। ଯଦିଓ ଏ ମେଢ଼, କିନ୍ତୁ ପୀଠ ଅନୁସାରେ ଏଠି ପୂଜା ଚାଲିଛି। ଆଜି ଏଠି ସପ୍ତମୀ ପୂଜା ଚାଲିଛି। ଯେହେତୁ ପୀଠରେ ଆଜି ହେଉଛି ସପ୍ତମୀ ପୂଜା, ମେଢ଼ରେ ଷଷ୍ଠୀ ପୂଜା, କିନ୍ତୁ ପୀଠର ନିୟମ ବିଧି ଅନୁସାରେ ଏଠି ପୂଜା ଚାଲିଛି, ଯାହାଫଳରେ ଆଜି ସପ୍ତମୀ ପୂଜା ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମାଆଙ୍କର ବର୍ତ୍ତମାନ ଚଣ୍ଡୀପାଠ ଯେଉଁ ଅଛି, ହୋମ ସରିଲା ପରେ ମାଆଙ୍କ ନାଁରେ ଆହୁତି ଦିଆଯାଉଛି। ବିଭିନ୍ନ ମାଆଙ୍କ ଯେଉଁ ରୂପ ଅଛି, ସେଇ ରୂପର ନାଁ ଅନୁସାରେ ଆହୁତି ଦେବାର ଯେହେତୁ ପରମ୍ପରା ରହିଛି, ସେଇ ଅନୁସାରେ ସେ ଆହୁତି ଚାଲିଛି। ଆମ ସହିତ ଅଛନ୍ତି ପୂଜକ, ଆଲୋଚନା କରିବା। ସାର୍, ଆଜି କ'ଣ ପୂଜା ଚାଲିଛି ମାଆଙ୍କର ପୀଠରେ? ଯେହେତୁ ଷଷ୍ଠୀ ହେଉଛି, ଆପଣ ସପ୍ତମୀ କରୁଛନ୍ତି, ଆଜି ମାଆଙ୍କର କେଉଁ ରୂପରେ ପୂଜା ଚାଲିଛି?
ଆଜି ମାଙ୍କର କାଳରାତ୍ରି ରୂପରେ ପୂଜା ଚାଲିଛି। ସପ୍ତମୀ କାଳରାତ୍ରି କହନ୍ତି, କାଳରାତ୍ରି ମାତାଙ୍କର ପୂଜା ଚାଲିଛି ଆଜି।
କ'ଣ କ'ଣ ବିଧି ରହିଛି ଏଇ ପୂଜାରେ?
ଆଜ୍ଞା, ବିଧି ବୋଇଲେ ପହଲା ତ ଷୋଡ଼ଶ ଉପଚାର ହେବେ। ଷୋଡ଼ଶ ଉପଚାରରେ ତାଙ୍କର ସବୁ ହେଲା ପରେ ଆରତୀ ପୁଷ୍ପାଞ୍ଜଳି ପରେ ତାରପରେ ହୋମ ହେବ କାଳରାତ୍ରି ମାଙ୍କର, ତା ସଙ୍ଗେ ସଙ୍ଗେ ଆମର ଭୁବନେଶ୍ୱରୀ ମାତାଙ୍କର ବି ହେବ। ତାରପରେ ଚଣ୍ଡୀପାଠ ଚାଲିବ, ତାରପରେ ସନ୍ଧ୍ୟାରେ ପୁଣି ମଙ୍ଗଳ ଆରତୀ ଭୋଗ ଏଇଟା ହେବ। ତାପରେ ଅନ୍ନଭୋଗ ଲାଗିବ 1 ବଜେ ଆମର ଏଠି। ଅନ୍ନଭୋଗ ହେଲା ପରେ ମାଙ୍କୁ ବିଶ୍ରାମ ହେଇଯିବ।
ସିଧାସଳଖ ଆପଣ ପୂଜା ବିଧି ଶୁଣୁଥିବେ। ସାର୍, ଏ ବର୍ଷ ଆପଣ ଯେହେତୁ 100 ବର୍ଷ ଯିଏ ଅଧିକା ଜାକଜକମରେ ପାଳନ କରୁଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି ସାର୍ ଏ ବର୍ଷ ଦର୍ଶକଙ୍କ ପାଇଁ?
ଆମର ପୂଜାରେ ପ୍ରଥମ ତ ଆମେ ଆମର ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କର ସୁରକ୍ଷା ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ଅଟୁ, ଯେମିତି ଆମର ପୂଜା ମଣ୍ଡପକୁ ଯେଉଁମାନେ ବି ଦେଖିବାକୁ ଆସୁଛନ୍ତି ତାଙ୍କର କିଛି ଅସୁବିଧା ନ ହେବ, ସେ ପ୍ରତି ଆମର ପ୍ରଥମ ଗୁରୁତ୍ୱ। ତତ୍ପରେ ଆମର ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହା ଦର୍ଶକମାନେ ସବୁଦିନ ଉପଭୋଗ କରୁଛନ୍ତି ଏବଂ ଆଜି ମଧ୍ୟ ଦର୍ଶକଙ୍କର ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଆମେ ଟ୍ରାଫିକ୍ ପୋଲିସ ଇନ୍ସପେକ୍ଟରଙ୍କ ସାଙ୍ଗରେ କଥା ଲାଗି ସାରିଲୁଣି। ଆମ ରାସ୍ତାକୁ କେମିତି ୱାନ୍ ୱେ କରାଯିବ, କୌଣସି ଦର୍ଶକଙ୍କର କିଛି ଅସୁବିଧା ହେବନି, ସେଥିପାଇଁ ଆମେ ଚେଷ୍ଟିତ।
ନିହାତି ପକ୍ଷେ କେଉଁଠି ନା କେଉଁଠି ଯେଉଁ ଦର୍ଶକ ଆସିବେ, ଯେଉଁ ଭକ୍ତ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଯେପରି କୌଣସି ଅସୁବିଧା ନ ହେଉ। ଅନ୍ୟପଟେ ଲଗାତାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯିବ। ତେଣୁକରି ଯେଉଁ ଭକ୍ତ ଆସିବେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।